ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ମ୍ୟାନିଫେଷ୍ଟେସନ୍ କାମ କାହିଁକି କରୁନାହିଁ ତା ବିଷୟରେ ଆଜି ତଥ୍ୟ ଦେବାକୁ ଆସିଛି। ବହୁତ ଜଣଙ୍କର କୋଶ୍ଚିନ୍ ଥାଏ କି ସାର୍, ମୁଁ 6 ମାସ ହେଲାଣି ୟୁଜ୍ କଲିଣି, କାହିଁକି କିଛି କାମ କରୁନି? ସାର୍, ମୁଁ 3 ମାସ ହେଲାଣି ମ୍ୟାନିଫେଷ୍ଟେସନ୍ ତ କରୁଛି, କିଛି ହଉନି କି? ନା ମୋଠି କିଛି ଭୁଲ ରହିଯାଉଛି କି? ବହୁତ ଜଣଙ୍କୁ ଜଣା ନଥାଏ କି ଭୁଲ କେଉଁଠି ରହୁଛି। ଭୁଲ ପ୍ରୋସେସରେ ନଥାଏ, ଭୁଲ ଥଟ୍ରେ ନଥାଏ, ଭୁଲ ଆକ୍ଚୁଆଲି କେଉଁଠି ଥାଏ ନା ଇଣ୍ଟେନ୍ସିଟିରେ ଥାଏ। ମାନେ ଆମେ ଯେଉଁ ଜିନିଷ ବିଷୟରେ ଭାବୁଛନ୍ତି, ଯେଉଁ ୱେରେ ମ୍ୟାନିଫେଷ୍ଟ କରିସାରିଲା ପରେ ଚିନ୍ତା କରୁଛନ୍ତି, ସେଇ ଚିନ୍ତାଧାରାରେ ଭୁଲ ରହୁଛି। ଏବଂ କେଉଁ ଜାଗାରେ ଭୁଲ ରହୁଛି, ତାକୁ ଆମେ କେମିତି ସୁଧାର କରିବା, କେଉଁ ପ୍ରାକ୍ଟିସ୍ ଫଲୋ କଲେ ଆମେ ନିଜର ମାଇଣ୍ଡସେଟ୍, ନିଜର ଆଇଡ଼ିଆ, ନିଜର ଇଣ୍ଟେନ୍ସିଟିକୁ କରେକ୍ଟ କରିପାରିବା, ଚାଲନ୍ତୁ ପୁରା ଡିଟେଲରେ ବତାଉଛି। So stay tuned. So the first point is let go. ବହୁତ ଜଣ କ'ଣ କରନ୍ତି ନା ମ୍ୟାନିଫେଷ୍ଟ ତ କରିନିଅନ୍ତି। ମ୍ୟାନିଫେଷ୍ଟ କଲା ପରେ ତାଙ୍କର ଦ ଭେରି ନେକ୍ସଟ ୱାର୍ଡ ମାଇଣ୍ଡକୁ କ'ଣ ଆସେ ନା ହେବ କି, ଏବେ ହେବ କି, କାହିଁ ଏପର୍ଯ୍ୟନ୍ତ ହେଲାନି କାହିଁକି, ମୁଁ ଯେଉଁ କଲି ପ୍ରାକ୍ଟିସ୍ ଠିକ୍ କରିଛି ତ, କିଛି ଅସୁବିଧା ହେବନି ତ? ୟା ଯୋଗୁଁ କ'ଣ ହୁଏ ନା ନିଜର ଏକ୍ସାଇଟମେଣ୍ଟ, ନିଜର ସେଲିବ୍ରେସନ୍, ନିଜର ଖୁସିର ଭାଇବ୍ରେସନ୍ ଆମେ କ'ଣ କରନ୍ତି ନା ନିଜେ ହିଁ ବ୍ଲକ୍ କରନ୍ତି। ପଜିଟିଭ ଭାବ ଆରମ୍ଭ କରନ୍ତି, କାହିଁକି ହଉନି, ହେଇଯିବା କଥା ତ, ଏତେ ଦିନ ହେଲାଣି ମେଥଡ଼ ଆପ୍ଲାଏ କଲେଣି। କ'ଣ ହୁଏ ନା ମେଥଡ଼ ଆପ୍ଲାଏ କଲେ ପରେ ମାଇଣ୍ଡଟା ସେଇଠି କାହିଁକି ହଉନି, କାହିଁକି ହଉନି, କାହିଁକି ହଉନି। ଯେତେବେଳକୁ ଆମେ ମ୍ୟାନିଫେଷ୍ଟ କରନ୍ତି, ଏକ୍ଜାକ୍ଟଲି ଆମର ମ୍ୟାନିଫେଷ୍ଟେସନରେ ମଧ୍ୟ କାହିଁକି ହଉନାହିଁ ବୋଲି ମ୍ୟାନିଫେଷ୍ଟ କରି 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 ଆମର ହଉ ହିଁ ନାହିଁ ବୋଲି ଆମେ ମ୍ୟାନିଫେଷ୍ଟ କରିଦିଅନ୍ତି। ଯେମିତିକି ଦୁଇଟା ଜିନିଷ ଅଛି, ମୁଁ ଏକ୍ଜାମରେ ପାସ୍ ହେଇଥାଏ ଏବଂ ସେକେଣ୍ଡ ୱାନ୍ କ'ଣ ନା ମୁଁ ଏକ୍ଜାମରେ ଫେଲ୍ ନ ହେଇଥାଏ। କହିବାର ଇଣ୍ଟେନ୍ସିଟି ସମାନ, କିନ୍ତୁ ଯେତେବେଳକୁ ମୁଁ ଏକ୍ଜାମରେ ଫେଲ୍ ନ ହେଇଥାଏ, ଫେଲ୍ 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 ନ ହେଇଥାଏ, କଣ୍ଟିନ୍ୟୁଅସଲି ଫେଲ୍ ନ ହେଇଥାଏ, ଫେଲ୍ ନ ହେଇଥାଏ, ଯେତେବେଳକୁ ମାଇଣ୍ଡରେ ଆସେ ସେଇ ପିଲା ଫେଲ୍ ହିଁ ହେଇଥାଏ। ଯିଏ ଏକ୍ଜାମ ଖରାପ କରିକି ମଧ୍ୟ ମୁଁ ପାସ୍ ହେଇଯିବି, ମୁଁ ପାସ୍ ହେଇଯାଇଥାଏ, ମୁଁ ଡେଫିନେଟଲି ପାସ୍ କରିବି, ଯେତେବେଳେ ସେଲିବ୍ରେସନର ଏନର୍ଜି ଆସେ, ଏକ୍ସାଇଟମେଣ୍ଟର ଏନର୍ଜି ଆସେ, ଖୁସିର, ହାପିନେସ୍ର ଗୁଡ୍ ଏନର୍ଜି ଆସେ, ତାକୁ ଗୁଡ୍ ଏନର୍ଜି କହନ୍ତି, ତେବେ ଜାଣନ୍ତୁ କି ସେ ପିଲା ପାସ୍ ହିଁ ହେଇଯାଏ। ତ ଏକ୍ଜାକ୍ଟଲି ଆମେ ଭୁଲ କ'ଣ କରନ୍ତି ନା ମ୍ୟାନିଫେଷ୍ଟେସନ କାହିଁକି କାମ କରୁନି, ଏତେ ଦିନ ହେଇଗଲାଣି, ଅନ୍ୟମାନଙ୍କର କାମ କରୁଛି, ମୋର କାହିଁକି କାମ କରୁନି? ଏଇ ଇଣ୍ଟେନ୍ସିଟି ଯୋଗୁଁ କ'ଣ ହୁଏ ନା ଯେଉଁ ବି ମ୍ୟାନିଫେଷ୍ଟେସନ କାମ କରିବା କଥା ସେ ମଧ୍ୟ ଆଉ କାମ କରେ ନାହିଁ। ତେଣୁକରି ଆମକୁ କ'ଣ କରିବାର ଅଛି ନା ନିଜର ଥଟ୍ ଏବଂ ଇଣ୍ଟେନସନରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଯେଉଁ ମୁହୂର୍ତ୍ତରେ ମ୍ୟାନିଫେଷ୍ଟ କରୁଛନ୍ତି, ଆପଣଙ୍କୁ ଛାଡ଼ିଦେବାର ଅଛି। ମ୍ୟାନିଫେଷ୍ଟେସନ ସରିଲା, ମୋର ଇଣ୍ଟେନ୍ସିଟି ଦେବା ସରିଲା, ସେଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତୁ। ତାପରେ ନିଜର ଡେ ଟୁ ଡେ ଲାଇଫରେ ଆପଣ ଯେମିତି ଲାଇଫକୁ ଏନ୍ଜୟ କରୁଛନ୍ତି, ଯେମିତି ଲାଇଫକୁ ବିତାଉଛନ୍ତି କରନ୍ତୁ, ସେଇ ବିଷୟରେ ଭୁଲି ଯାଆନ୍ତୁ। ଦେଖିବେ ଆପଣଙ୍କୁ ୟୁନିଭର୍ସ କେଉଁ ନା କେଉଁ ସୋର୍ସରୁ ଅପରଚ୍ୟୁନିଟି କ୍ରିଏଟ୍ କରିବା ଆରମ୍ଭ କରିବ। ଆମେ ମୁଖ୍ୟତଃ ଯେତେବେଳକୁ କାହିଁକି ହଉନି, କୋଉଥିପାଇଁ ହଉନି, ଏତେ କୋଶ୍ଚିନ୍ ପଚାରିବା ଫର୍ମରେ ଆଖି ଆଗରେ ଅପରଚ୍ୟୁନିଟି ଯାଉଥାଏ ଏବଂ ଆମେ ଅପରଚ୍ୟୁନିଟିକୁ ଚିହ୍ନି ହିଁ ପାରନ୍ତିନି। ତେବେ ଆମକୁ କ'ଣ ବୁଝିବାର ଅଛି ନା ୟୁନିଭର୍ସର ଅପରଚ୍ୟୁନିଟିକୁ ଯଦି ଆପଣଙ୍କୁ କ୍ୟାଚ୍ କରିବାର ଅଛି, ଆପଣଙ୍କ ମାଇଣ୍ଡକୁ ଓପନ୍ ରଖିବାକୁ ପଡ଼ିବ। ମାଇଣ୍ଡରୁ ପୁରୁଣା ଗାର୍ବେଜେସ୍, କାହିଁକି ହଉନି, କେବେ ହେବ, ଏତେ ଦିନ ହେଇଗଲାଣି, ଏଇସବୁ ଜିନିଷକୁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଆଉଟସାଇଡକୁ ନେଇକି ଆପଣଙ୍କୁ ରାଇଟ୍ ଇଣ୍ଟେନସନ୍, ରାଇଟ୍ ଥଟ୍ ଏବଂ ଗୁଡ୍ ନଲେଜ ଭରିବାର ଅଛି। ଯେତେବେଳକୁ ଆପଣଙ୍କର ଥଟ୍ରେ ଗୁଡ୍ ନଲେଜ, ଗୁଡ୍ ଆଇଡ଼ିଆ ଅଛି, ତେବେ ଜାଣନ୍ତୁ କି ଆପଣଙ୍କର ମ୍ୟାନିଫେଷ୍ଟେସନରେ ଗୁଡ୍ ଇଣ୍ଟେନ୍ସିଟି କ୍ରିଏଟ୍ ହେଉଛି ଏବଂ ସେଇ ଗୁଡ୍ ଇଣ୍ଟେନ୍ସିଟି ହିଁ ଆପଣଙ୍କୁ ଗୁଡ୍ ରେଜଲ୍ଟ ଦେଇପାରିବ। ସୋ ଆମକୁ କ'ଣ କରିବାର ଅଛି ନା ଆଫ୍ଟର ମ୍ୟାନିଫେଷ୍ଟେସନ ଯିଏ ବି କୌଣସି ଆପଣ ମେଥଡ଼ ଆପ୍ଲାଏ କରନ୍ତୁ, 55 into 5 କରନ୍ତୁ, ୱାଟର ଟେକ୍ନିକ୍ କରନ୍ତୁ, ଫାୟାର ଟେକ୍ନିକ୍ କରନ୍ତୁ, ସାମାନିକ୍ ଟ୍ୟାପିଂ କରନ୍ତୁ, ଏତେ ସାରା ଟେକ୍ନିକ୍ ଦେଇଛି, ସେଇ ଭିତରୁ ଆପଣ କୌଣସି ବି ଟେକ୍ନିକ୍ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ ଜଷ୍ଟ ଫରଗେଟ୍, ଭୁଲିଯିବାର ଅଛି। ମୁଁ କିଛି କଲି, ମୋର କିଛି ଆସିବାର ଅଛି, ଭୁଲି ଯାଆନ୍ତୁ ଏବଂ ମାଇଣ୍ଡକୁ ଓପନ୍ ଛାଡ଼ନ୍ତୁ। ଅପରଚ୍ୟୁନିଟି ପ୍ରତି ଆହ୍ୱାନ କରିବା ପାଇଁ ମାଇଣ୍ଡକୁ ଓପନ୍ ରଖନ୍ତୁ ଏବଂ ନିଜକୁ ସବୁବେଳେ କୁହନ୍ତୁ, "I am open to receive the energy of universe. I am open to receive the energy of universe." ମୁଁ ସ୍ୱାଗତମ କରୁଛି, ମୁଁ ମୋ ମାନସିକତାରେ ୟୁନିଭର୍ସର ଶକ୍ତିକୁ, ୟୁନିଭର୍ସର ଉର୍ଜାକୁ ସ୍ୱାଗତମ ଜଣାଉଛି। ଏଇ ପ୍ରୋସେସ୍ କରିକି ଦେଖନ୍ତୁ, ଖୁବ୍ ଶୀଘ୍ର ବହୁତ ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ପାଖକୁ ଆପଣଙ୍କର ଡିଜାୟାର ରେଜଲ୍ଟ, ଯାହା ଆପଣ ଭାବିଛନ୍ତି, ଯେଉଁ ଆଇଡ଼ିଆକୁ ଆପଣ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, ଯେଉଁ ଅବଜେକ୍ଟିଭ, ଯେଉଁ ଗୋଲ୍ ଆପଣ ସେଟ୍ କରିଛନ୍ତି, ତାହା ନିଶ୍ଚୟ ଆସିବ ହିଁ ଆସିବ। ସୋ ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 2କୁ ଯିବା। ତାର ହେଲା, ମୋର କାହିଁ ହେଲାନି? ତାର ତ ହେଇଯାଉଛି, ସେମାନେ କେମିତି କାମ କରୁଛି, ତାର କ'ଣ ସତରେ ହେଇଥିବ? ଜେଲସନେସ୍, ଆମର ଅନ୍ୟ ପ୍ରତି ନିଜର ପ୍ରତିସ୍ପର୍ଦ୍ଧା ମନୋବୃତ୍ତି, ମାନେ ଆମେ କମ୍ପିଟିସନ୍ ଭଳିଆ ଭାବି ନିଅନ୍ତି, ତାର ବି ତ ହେଉଛି ପ୍ରୋବ୍ଲେମ୍ ଥିଲା, ମୋର ବି ପ୍ରୋବ୍ଲେମ୍ ଥିଲା। ଯେତେବେଳକୁ ଜଣେ ସକ୍ସେସ୍ ଷ୍ଟୋରି ଦେଖୁଛି କି ଆରେ, ସେମ୍ ପ୍ରୋବ୍ଲେମ୍ ତ ଥିଲା, ତାକୁ ସେମ୍ ଷ୍ଟୋନ୍ ଦେଇଛନ୍ତି, ତାକୁ କାମ କଲା, ମୋତେ କାମ କଲାନି। ସେ ବି ତ ୱାଟର ଟେକ୍ନିକ୍ ଆପ୍ଲାଏ କରିଥିଲା, ମୁଁ ବି ତ ୱାଟର ଟେକ୍ନିକ୍ ଆପ୍ଲାଏ କରିଥିଲି, ତାର କାମ କଲା, ମୋର କାହିଁ କାମ କଲାନି? ତାହେଲେ ମୋଠି କିଛି ତ୍ରୁଟି ଅଛି କି? ଯେତେବେଳକୁ ସେଲ୍ଫ ଡାଉଟ୍ ଜଣେ କରୁଛି, ନିଜ ଉପରେ କୋଶ୍ଚିନ୍ କରୁଛି କି ମୁଁ ପ୍ରାକ୍ଟିସକୁ ଠିକ୍ ୱେରେ କରୁନି କି, ମୋ ଯୋଗୁଁ କିଛି ଅସୁବିଧା ଅଛି କି, ମୁଁ ଭୁଲ ମେଥଡ଼ ଆପ୍ଲାଏ କରୁନି ତ, ମୁଁ ଭୁଲ ବୁଝିନି ତ, ସେଲ୍ଫ ଡାଉଟ୍ ପ୍ରୋଗ୍ରାମ ଭିତରେ ମଣିଷ କ'ଣ କରୁଛି ନା ନିଜର ପଜିଟିଭ ଉର୍ଜାକୁ ଆସିବାକୁ ବ୍ଲକ୍ କରୁଛି ଏବଂ ନିଜକୁ ଅନ୍ୟ ସହିତ କମ୍ପିଟିସନ କରିବାର ଆଳରେ ଈର୍ଷା ପରାୟଣ ହୋଇକି ମନ ଭିତରେ ପୁଣି ଏଗେନ୍ ନକାରାତ୍ମକ ଉର୍ଜା, ନକାରାତ୍ମକ ଇଣ୍ଟେନ୍ସିଟିକୁ ଭରୁଛି। ତେଣୁକରି ଆପଣଙ୍କୁ ନିଜ ସହିତ କାହାକୁ କମ୍ପିଟିସନ କରିବାର ନାହିଁ କି ତାଙ୍କର କାମ ହେଉଛି, ମୋର କାମ ହଉନି, ଅନ୍ୟମାନଙ୍କର ରେଜଲ୍ଟ ମିଳୁଛି, ମୋର ରେଜଲ୍ଟ ମିଳୁନି। ଆପଣଙ୍କୁ ବିଲକୁଲ ନିଜକୁ କାହା ସହିତ କମ୍ପିଟିସନ କରିବାର ନାହିଁ। ମୁଁ ମ୍ୟାନିଫେଷ୍ଟେସନ କରୁଛି ତ ମୋତେ ରେଜଲ୍ଟ ମିଳିବ। ମୁଁ ମ୍ୟାନିଫେଷ୍ଟେସନ କରୁଛି ମାନେ ମୋତେ ଏନି ହାଉ ୟୁନିଭର୍ସ ମୋ ପାଖକୁ ଖୁବ୍ ଶୀଘ୍ର ରେଜଲ୍ଟ ପଠେଇବାକୁ ଯାଉଛି। ଏଇ ଏକ୍ସାଇଟମେଣ୍ଟ ସହିତ ମ୍ୟାନିଫେଷ୍ଟ କରନ୍ତୁ, ଦେଖିବେ କେତେ ଶୀଘ୍ର ଆପଣଙ୍କ ପାଖକୁ ରେଜଲ୍ଟ ମିଳିବ ହିଁ ମିଳିବ। ସୋ ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 3କୁ ଯିବା। ନିଜକୁ ଆମେ କୋଉ ଭଳିଆ ପରିବେଶ, କୋଉ ଭଳିଆ ମାହୋଲରେ ରଖୁଛନ୍ତି। ଯେମିତିକି ଏକ୍ଜାମ୍ପଲ ଦଉଛି, ସପୋଜ ମୁଁ ତେଜପତ୍ର ମେଥଡ଼ ଆପ୍ଲାଏ କଲି ଏବଂ ତେଜପତ୍ର ମେଥଡ଼ରେ ମୁଁ କ'ଣ ପାଇଁ ଆପ୍ଲାଏ କଲି ନା ମନି ଆଟ୍ରାକ୍ସନ୍ କରିବା ପାଇଁ। ମୁଁ ମନି ଆଟ୍ରାକ୍ସନ୍ ପାଇଁ ୟୁନିଭର୍ସକୁ ଏନର୍ଜି ଛାଡ଼ିଲି, "Thank you universe, thank you universe, thank you universe, ମୋ ପାଖକୁ ଖୁବ୍ ଶୀଘ୍ର ଟଙ୍କା ଆସିବାକୁ ଯାଉଛି।" ଏବଂ ଏଟ୍ the very next ମୋମେଣ୍ଟରେ ମୁଁ କ'ଣ କଲି? ଗୋଟେ ଏମିତି ସାଙ୍ଗ ପାଖକୁ ଗଲି, ସେ ମୋ କାନରେ 10ଟା କଥା ମନିର ଏଗେନଷ୍ଟରେ ଭରିଲା। ଟଙ୍କା କମେଇବା ଏତେ ସହଜ ନୁହଁ, ଦୁନିଆରେ ମ୍ୟାକ୍ସିମମ୍ ଲୋକ ଏଇଥିପାଇଁ ଗରିବ, କାରଣ ସମ୍ପୂର୍ଣ୍ଣ ଭାବରେ ଟଙ୍କା କୋଉଠି ବି ନାହିଁ। ଏବେ କୋଭିଡ ଚାଲିଛି, ଏବେ କୋରୋନା ଚାଲିଛି, କାହା ପାଖରେ ଟଙ୍କା ନାହିଁ। ଏଇଭଳିଆ ନକାରାତ୍ମକ ତଥ୍ୟ ଟଙ୍କା ବାବଦକୁ ଆପଣଙ୍କ ମାଇଣ୍ଡରେ କ'ଣ ହେଲା ନା ଇଞ୍ଜେକ୍ଟ କରାଗଲା। କୌଣସି ନା କୌଣସି ପରିବେଶରେ ହଉ, କୌଣସି ନା କୌଣସି ବ୍ୟକ୍ତିତ୍ୱ ହଉ କିମ୍ବା କୌଣସି ନା କୌଣସି ଆଇଡିଆ ଆପଣ ନିଜର ମାଇଣ୍ଡକୁ କୌଣସି ସୋସିଆଲ ମିଡ଼ିଆ ସାଇଟ୍ରୁ ହଉ, ହ୍ୱାଟ୍ସଆପ୍ରୁ ହଉ, ଫେସବୁକ୍ରୁ ହଉ, କୌଣସି ବି ସୋର୍ସରୁ ଆପଣ ଯେତେବେଳକୁ କଲେକ୍ଟ କରୁଛନ୍ତି, ସେତେବେଳକୁ କ'ଣ କରୁଛନ୍ତି ନା ଆପଣ ପଜିଟିଭ ମ୍ୟାନିଫେଷ୍ଟେସନ ସହିତ wrong input of the data କରୁଛନ୍ତି। ତ ମାଇଣ୍ଡରେ କ'ଣ କରୁଛନ୍ତି ନା ଆପଣ ନିଜେ ହିଁ କନଫ୍ୟୁଜନର ଇଣ୍ଟେନ୍ସିଟି କ୍ରିଏଟ୍ କରୁଛନ୍ତି। ତେବେ ଭାବନ୍ତୁ, ଗୋଟେ କନଫ୍ୟୁଜ ମାଇଣ୍ଡରେ ଆପଣ ଗୋଟେ ପଜିଟିଭ ଜିନିଷକୁ ଆଟ୍ରାକ୍ଟ କରିପାରିବେ କି? ତେଣୁକରି କ'ଣ କରିବାର ଅଛି ନା ସେଇଭଳି ବ୍ୟକ୍ତିତ୍ୱ, ସେଇଭଳି ସୋସିଆଲ ମିଡ଼ିଆ ସାଇଟ୍, ସେଇଭଳିଆ ଟିଭି ପ୍ରୋଗ୍ରାମ ଠାରୁ ନିଜକୁ ଦୂରରେ ରଖନ୍ତୁ, ଯୋଉଠୁ ଆପଣଙ୍କର ମ୍ୟାନିଫେଷ୍ଟେସନର ଏଗେନଷ୍ଟରେ କୌଣସି ଆଇଡିଆ ଆପଣଙ୍କ ପାଖକୁ ଆସୁଛି। ସପୋଜ ମୁଁ ହେଉଛି ଗୋଟେ ମ୍ୟାନିଫେଷ୍ଟେସନ କଲି ମୋର ଲଭରକୁ ପାଇବା ପାଇଁ। ସପୋଜ ମୁଁ କିଛି ଗୋଟେ ମେଥଡ଼ ଆପ୍ଲାଏ କଲି କି ମୁଁ ମୋର ରିଲେସନ ସହିତ ଖୁସିରେ ଅଛି, ମୁଁ ମୋର ଲଭ୍ ଲାଇଫ୍ ପାର୍ଟନର ସହିତ ଖୁସିରେ ଅଛି। ଏବଂ ମୁଁ କ'ଣ କଲି, ନେକ୍ସଟ ମୋମେଣ୍ଟରେ ଗୋଟେ ଟିଭି ପ୍ରୋଗ୍ରାମ ଦେଖିଲି, ସାବଧାନ ଇଣ୍ଡିଆ କିମ୍ବା କୌଣସି ଗୋଟେ ହରର କିମ୍ବା ଗୋଟେ କୌଣସି ଡିଟେକ୍ଟିଭ ଶୋ ଦେଖିଲି ଏବଂ ସେଇଠି କ'ଣ କରାହେଉଛି ନା ଗୋଟେ ପୁଅଟେ ତା ସ୍ତ୍ରୀକୁ ଠକୁଛି ଆଣ୍ଡ ଚିଟିଂ କରିକି ସେ ଆଉ ଜଣଙ୍କ ସହିତ ସମ୍ପର୍କ ରଖିଛି। ଆମକୁ ଏଇସବୁ ଜିନିଷ ଦେଖିବାରେ ଭାରି ମଜା ଆସେ। ତ ଆମେ କ'ଣ କଲେ ନା ଆମେ ଯୋଉ କାମ ଇଣ୍ଟେନ୍ସିଟି, ଯୋଉ ପଜିଟିଭ ଇଣ୍ଟେନ୍ସିଟିର ସହିତ ଆମେ ମ୍ୟାନିଫେଷ୍ଟେସନ କରୁଛନ୍ତି, ସେଇ ମ୍ୟାନିଫେଷ୍ଟେସନ ଏଗେନଷ୍ଟରେ ଆମେ ନିଜ ମାଇଣ୍ଡକୁ ଡେଟା ଫିଡ୍ କରୁଛନ୍ତି। ତ ଭାବନ୍ତୁ, ମ୍ୟାନିଫେଷ୍ଟେସନ କାମ କରିବ କି? ବିଲକୁଲ ନୁହଁ। ତେଣୁକରି ଆମେ ନିଜର ଲାଇଫଷ୍ଟାଇଲରେ ନିଜର ହାବିଟକୁ ଚେଞ୍ଜ କରିବାର ଅଛି। ଆମର ମ୍ୟାନିଫେଷ୍ଟେସନ ଏକର୍ଡିଂ ଯୋଉ ଡେଟା ସୁଇଟେବଲ ହେଉଛି, ସେଇଭଳିଆ ଡାଟା ହିଁ ମାଇଣ୍ଡ ଭିତରକୁ ନେବାର ଅଛି। ମ୍ୟାନିଫେଷ୍ଟେସନ ଏଗେନଷ୍ଟରେ କୌଣସି ଡାଟା, ଆମେ ଯେତେବେଳେ କୌଣସି ବି ଗୋଟେ ମେଥଡ଼ ଆପ୍ଲାଏ କରୁଛନ୍ତି, କୌଣସି ଟେକ୍ନିକ୍ ଆପ୍ଲାଏ କରୁଛନ୍ତି, ଯୋଉଥିପାଇଁ କରୁଛନ୍ତି, ତା ଏଗେନଷ୍ଟରେ କୌଣସି ଡାଟା ଆମକୁ ବାହାରୁ ନେବାର ନାହିଁ। ନା ସେ ଲୋକ ହଉ, ନା ସେ ନ୍ୟୁଜ୍ ଚ୍ୟାନେଲ ହଉ, କୌଣସି ନ୍ୟୁଜ୍ ପେପର ହଉ କିମ୍ବା ସୋସିଆଲ ମିଡ଼ିଆ ସାଇଟ୍ ହଉ। ତେଣୁକରି ଏଥିପ୍ରତି ଯଦି ଆପଣ ଗୁରୁତ୍ୱ ଦେଉଛନ୍ତି, ତେବେ ଜାଣନ୍ତୁ କି ଆପଣଙ୍କୁ ମ୍ୟାନିଫେଷ୍ଟେସନରୁ ରେଜଲ୍ଟ ପାଇବାରେ କେହି ବି ଅଟକେଇ ପାରିବେ ନାହିଁ। ତେବେ ପଏଣ୍ଟ ନମ୍ବର 4କୁ ଯିବା। ଯେତେବେଳକୁ ଆମେ ମ୍ୟାନିଫେଷ୍ଟେସନ କରୁଛନ୍ତି, ଆମେ ଯୋଉ ପର୍ଟିକୁଲାର ପ୍ଲାନ୍ ପାଇଁ, ଯୋଉ ପର୍ଟିକୁଲାର ପ୍ରୋଗ୍ରାମ କିମ୍ବା ଯୋଉ ପର୍ଟିକୁଲାର ଅବଜେକ୍ଟିଭ ପାଇଁ ଆମେ ମ୍ୟାନିଫେଷ୍ଟେସନ କରୁଛନ୍ତି, ସେଇ ସମୟରେ ଆମେ କ'ଣ କରୁଛନ୍ତି ନା ମ୍ୟାନିଫେଷ୍ଟେସନ କରୁଛନ୍ତି। ସପୋଜ ଆମେ 55 ଇଣ୍ଟୁ 5 ଲେଖୁଛନ୍ତି, ତାହେଲେ ଲେଖୁଛନ୍ତି ଗୋଟେ ଜିନିଷ, ଭାବୁଛନ୍ତି ଆଉ ଗୋଟେ ଜିନିଷ। ଏହା ନିଶ୍ଚୟ ଆପଣଙ୍କ ସହିତ ହଉଥିବ। ଲେଖୁଥିଲା ବେଳେ ଇଣ୍ଟେନ୍ସିଟି ଆମେ ଦେବାକୁ ଚାହୁଁଛନ୍ତି ଗୋଟେ ପର୍ଟିକୁଲାର ଡେଟା ଉପରେ, କିନ୍ତୁ ଫ୍ୟାକ୍ଟରେ କ'ଣ ଆସୁଛି ମାଇଣ୍ଡକୁ ନା ଭୋକ ଲାଗିଲାଣି, ଆଜି ରୋଷେଇ କ'ଣ ହେଇଥିବ, ମୋ ଗାର୍ଲଫ୍ରେଣ୍ଡ ଆଉ କାହା ସହିତ କଥା ହଉନଥିବ ତ, ଏଇଭଳି କିଛି ଅନ୍ୟ ପ୍ରୋଗ୍ରାମ ଆପଣଙ୍କ ମାଇଣ୍ଡରେ ଚାଲିଛି। ତେବେ କ'ଣ ହଉଛି ନା ଆପଣଙ୍କର ୱାର୍କ ଆଉ ଆପଣଙ୍କର ମାଇଣ୍ଡର ଏଲାଇନମେଣ୍ଟ ହେଇପାରୁନି, ସଂଯୋଗ ହେଇପାରୁନି, ସଙ୍ଗତି ହେଇପାରୁନି। ତା ଫଳରେ କ'ଣ ହଉଛି ନା ଆପଣ ପ୍ରୋସେସ ତ କରୁଛନ୍ତି, ନିଜକୁ ବୁଝାଉଛନ୍ତି, ବିଶ୍ୱାସ କରାଉଛନ୍ତି କି ମୁଁ ପ୍ରୋସେସ କରିଦେଲି ମାନେ ନିଶ୍ଚୟ ହେବ, କିନ୍ତୁ ପ୍ରୋସେସ ସହିତ ଆପଣଙ୍କର ସବକନସିୟସ୍ ମାଇଣ୍ଡର କୌଣସି ଖାପ ହିଁ ଖୁଏଲା ନାହିଁ।
ତେଣୁକରି ଆପଣଙ୍କୁ କ'ଣ କରିବାର ଅଛି? ଯେତେବେଳକୁ ମ୍ୟାନିଫେଷ୍ଟେସନ କରୁଛନ୍ତି, ମାଇଣ୍ଡକୁ ଏକତ୍ରୀକରଣ କରନ୍ତୁ। ମୁଁ କହୁଛି କି ପ୍ରଥମେ ଥର ପାଇଁ ଆପଣଙ୍କୁ ନ ହେଇପାରେ, ଦ୍ୱିତୀୟ ଥର ପାଇଁ ନ ହେଇପାରେ, କିନ୍ତୁ ଯେତେବେଳକୁ ମାସେ, 2 ମାସ, 3 ମାସ କଣ୍ଟିନ୍ୟୁଅସଲି ମ୍ୟାନିଫେଷ୍ଟେସନ କରି ଚାଲିବେ, ସେତେବେଳକୁ ଆପଣଙ୍କର ମାଇଣ୍ଡ ଏବଂ ଆପଣଙ୍କର ୱାର୍କ ଦୁଇଟା ସାରା ଏକତ୍ରୀକରଣ ନିଶ୍ଚୟ ହେବ। ତେବେ ଆପଣ ଖୁବ୍ ସହଜତାର ସହିତ ନିଜର ଡିଜାୟାର ଗୋଲକୁ ଆଚିଭ୍ କରିପାରିବେ ହିଁ ପାରିବେ। ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 5କୁ ଯିବା। ନାନା ମୁନି ନାନା ମତ। ମାନେ ଏକରୁ ଅଧିକ ଯଦି ଆପଣ ଗୁରୁ ବନଉଛନ୍ତି, ସପୋଜ ମୁଁ 55 ଇଣ୍ଟୁ 5 ଗୋଟେ ମେଥଡ଼ରେ କହିଛି, ଆଉ କୌଣସି ଅନ୍ୟ ଗୁରୁ ଯେଉଁମାନେ ୟୁଟ୍ୟୁବରେ ଅଛନ୍ତି ଏବଂ ଅନ୍ୟ ବାହାରେ ବି ଅଛନ୍ତି, ଯଦି ଆପଣ ସମସ୍ତଙ୍କଠୁ ନଲେଜ ନେବାକୁ ଚାହିଁବେ, ସେଇ ଗୋଟିଏ ଜିନିଷ ଆପଣ ପାଞ୍ଚ ପ୍ରକାର ନଲେଜ ଆପଣଙ୍କ ମାଇଣ୍ଡକୁ ନେଲେ ଏବଂ ନା କୌଣସି ବି ଗୋଟେ ଗୁରୁର ବତେଇଥିବା ମେଥଡ଼ ଆପଣ ପାଳନ କରିପାରିବେ। ବେସିକାଲି ବେଳେବେଳେ ଏମିତି ହୁଏ, ଆମେ ଗୋଟେ ଜିନିଷକୁ ପଢ଼ିଲେ କିମ୍ବା କାହାଠୁ ଶିଖିଲେ ଏବଂ ତା ଉପରେ ପୁଣି ରିସର୍ଚ୍ଚ କରିବା ଆରମ୍ଭ କଲେ କି କେତେ ଜଣ ବତେଇଛନ୍ତି, ସମସ୍ତଙ୍କ ଠାରୁ ଶାସ୍ତ୍ର ନେଲେ ଏବଂ କ'ଣ କଲେ ନା ନିଜେ ସେଠି ଖିଚିଡ଼ି ବନେଇଦେଲେ। ତେଣୁକରି କ'ଣ କରିବାର ଅଛି? ଗୋଟିଏ ଗୁରୁ ଧରନ୍ତୁ। ମୁଁ କହୁନି କି ଆପଣଙ୍କୁ ମୋତେ ହିଁ ଧରିବାର ଅଛି, ବହୁତ ସାରା ଗୁରୁ ଅଛନ୍ତି। ଯାହାକୁ ଧରୁଛନ୍ତି, ଗୋଟେ ଧରନ୍ତୁ, ତାଙ୍କର ବତେଇଥିବା ରାସ୍ତାରେ ଚାଲନ୍ତୁ। ଗୋଟିଏ ହିଁ ଗୁରୁ ଆପଣଙ୍କୁ ରାସ୍ତା ପାର କରିଦେବ। ଯେମିତିକି ଆପଣ ସପୋଜ ଗୋଟେ ଅନ୍ଧାର ରାସ୍ତାରେ ଯାଉଛନ୍ତି ଏବଂ ଆପଣଙ୍କର ଫୋର୍ ହ୍ୱିଲରରେ ଲାଇଟ୍ ହେଉଛି ଫ୍ୟୁଜ୍ ହେଇଯାଇଛି, ଆପଣଙ୍କର ଲାଇଟ୍ କମ୍ପ୍ଲିଟଲି ଚାଲିଯାଇଛି ଏବଂ ଆପଣ କ'ଣ କରୁଛନ୍ତି ନା ଗୋଟେ ଗାଡ଼ିକୁ ଫଲୋ କରି କରି ଯାଉଛନ୍ତି। ତେବେ ସେଇ ଗୋଟେ ଗାଡ଼ିର ପଛ ବ୍ୟାକ୍ ଲାଇଟ୍ ଦେଖି ଦେଖିକି ଆପଣ 500 କିଲୋମିଟର ପର୍ଯ୍ୟନ୍ତ ବି ଆପଣ ଫଲୋ କରି କରି ଯାଇପାରିବେ। କାହିଁକି ନା ଆପଣ ବିଶ୍ୱାସ କରୁଛନ୍ତି କି ସେଇ ଗାଡ଼ି ହିଁ ମୋତେ ରାସ୍ତା ପାର କରିଦେବ। ଯଦି ଆପଣ ଚାରିଟା ଗାଡ଼ିକୁ ଫଲୋ କରିବେ, ତେବେ କେବେ ହେଲେ ବି ରାସ୍ତା ପାର କରିପାରିବେନି। କେବଳ ଆପଣଙ୍କୁ ଗୋଟିଏ ଗାଡ଼ିର ପଛକୁ ଆପଣଙ୍କୁ ଯିବାର ଅଛି ଏବଂ ରାସ୍ତା ପାର କରିବାର ଅଛି। ଏକ୍ଜାକ୍ଟଲି ଗୋଟିଏ ହିଁ ଗୁରୁ ଧରିବାର ଅଛି। ଗୁରୁ ବତାଉଥିବା ରାସ୍ତାରେ ବିଶ୍ୱାସର ସହିତ ଯାଆନ୍ତୁ। କାରଣ ଯେତେବେଳକୁ ଆପଣ ଗାଡ଼ିରେ ଯାଉଛନ୍ତି, ଗୋଟେ ଗାଡ଼ି ଆଗରେ ଯାଉଛି, ଯଦି ଆପଣ ତା ଉପରେ ବିଶ୍ୱାସ ନ ରଖୁଛନ୍ତି, କେବେ ହେଲେ ବି ଆପଣ ତାକୁ ଫଲୋ କରିକି ଯାଇପାରିବେନି। କାରଣ ଆପଣଙ୍କ ମନରେ ସନ୍ଦେହ ଆସିବ କି ଆଗରେ ହମ୍ପସ ଥିବ କି, ଆଗରେ ମୁଁ କୁଟି ହେଇଯିବି କି, ମନରେ ସନ୍ଦେହ ଆସିବ। ତେଣୁକରି ଅନ୍ଧାର ରାସ୍ତାରେ ଫୋର୍ ହ୍ୱିଲର ଯଦି ଲାଇଟ୍ କଟିଛି, ପଛରେ ଆଉ ଗୋଟେ ଗାଡ଼ିକୁ ଯଦି ଆପଣ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଫଲୋ କରିକି ଯାଉଛନ୍ତି, ଜାଣନ୍ତୁ କି ଆପଣ ନିଶ୍ଚୟ ରାସ୍ତାରେ ପାର ହେଇଯିବେ। ଏକ୍ଜାକ୍ଟଲି ଗୋଟିଏ ଗୁରୁକୁ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ତା ପଛପଟେ ଚାଲନ୍ତୁ, ଗୁରୁ ବତାଉଥିବା ରାସ୍ତାରେ ଅଗ୍ରସର ହୁଅନ୍ତୁ, ଦେଖିବେ ରେଜଲ୍ଟ ନିଶ୍ଚୟ ମିଳିବ। ତେଣୁକରି ନିଜକୁ ମଲ୍ଟିପୁଲ ଡେଟାର ସହିତ କନଫ୍ୟୁଜ କରିବାର ନାହିଁ। ଗୋଟିଏ ଡେଟା ନିଅନ୍ତୁ, ସେଇ ଡାଟା ଉପରେ କାମ 100% ଦିଅନ୍ତୁ, ନିଜର ଏଫର୍ଟ 100% ଦିଅନ୍ତୁ, ରେଜଲ୍ଟ ମଧ୍ୟ 100% ମିଳିବ ହିଁ ମିଳିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତ ମୁଁ ଆଜି ଯାହା ଯାହା ଆପଣଙ୍କୁ ବତେଇଲି, ଯୋଉ ଯୋଉ ତଥ୍ୟ ଜଣେଇଲି, ସେଇ ତଥ୍ୟକୁ ଆପଣ ମାଇଣ୍ଡରେ ରଖିକି ମ୍ୟାନିଫେଷ୍ଟେସନ କରି ଏବଂ ମ୍ୟାନିଫେଷ୍ଟେସନ ସହିତ ଯୋଉ ଯୋଉ ବିହେଭିୟରକୁ ଆପଣଙ୍କୁ ମୁଁ କଣ୍ଟ୍ରୋଲ କରିବାକୁ କହିଲି, ତାକୁ ନିଶ୍ଚୟ କଣ୍ଟ୍ରୋଲ କରିବେ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ ଲାଇଫରେ ଆପଣ ଯାହା ବି ପାଇବାକୁ ଚାହୁଁଛନ୍ତି, ମନି ହଉ, ଲାଇଫ ପାର୍ଟନର ହଉ, ଗୁଡ୍ ହେଲ୍ଥ ହଉ, ଗୁଡ୍ ଜବ୍ ହଉ, ଗୁଡ୍ କ୍ୟାରିୟର ହଉ, ଗୁଡ୍ ବିଜନେସ୍ ହଉ, ଏଭ୍ରି ଆସ୍ପେକ୍ଟରେ ଆପଣ ସକ୍ସେସ୍ ନିଶ୍ଚୟ ପାଇବେ। କେବଳ ଯାହା ରାସ୍ତା ଦେଖାଉଛି, ସେଇ ରାସ୍ତାକୁ ଫଲୋ କରନ୍ତୁ, ବିଶ୍ୱାସର ସହିତ ଫଲୋ କରନ୍ତୁ ଏବଂ ଖୁସିର ସହିତ ମ୍ୟାନିଫେଷ୍ଟେସନକୁ ପାଳନ କରନ୍ତୁ। ମନ ଦୁଃଖରେ କେବେ ହେଲେ ମ୍ୟାନିଫେଷ୍ଟେସନ କରିବେନି, କାରଣ ଦୁଃଖର ଏନର୍ଜି ଦୁଃଖକୁ ହିଁ ଆଟ୍ରାକ୍ଟ କରେ। ମନର ଭାଇବ୍ରେସନ ଯଦି ପଜିଟିଭ ଥିବ, ଓଠରେ ଯଦି ହସ ଥିବ, ମୁହଁରେ ଯଦି ସ୍ମାଇଲ୍ ଥିବ, ତେବେ ସ୍ମାଇଲ୍ ହିଁ ଆପଣ ଆଟ୍ରାକ୍ଟ କରିବେ, ମାନେ ଖୁସି ହିଁ ଆପଣ ଆଟ୍ରାକ୍ଟ କରିବେ। ତେଣୁକରି ସବୁବେଳେ ଖୁସି ରୁହନ୍ତୁ, ଲାଇଫକୁ ସେଲିବ୍ରେଟ୍ କରନ୍ତୁ ଏବଂ ମସ୍ତ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ନମସ୍କାର।